କଥା ମୁହଁରେ ଧରନ୍ତି? କଣଟା ମୁଁ ଏମିତି କରିଦେଇଛି ଯେ ତୁ ମୋ ଉପରେ ଏତେ ରାଗୁଛୁ?
ମତେ ଆଗ କହ, ତତେ ଏତେ ମନା କଲା ପରେ ବି ତୁ ଏ ମନ୍ଦିର ବେଢାକୁ କାହିଁକି ଆସିଛୁ?
ଏ ବୋଉ, ଆରେ ମଣିଷ ହୋଇ ଠାକୁରଙ୍କ ମନ୍ଦିର ବେଢାକୁ ଆସିବିନି ତ ଆଉ ମୁଁ କୁଆଡେ ଯିବି?
ତୁ ବୁଝୁନୁ କାହିଁକି କାହ୍ନୁ ଭାଇ? ପଞ୍ଚାୟତ ବସି ଗାଁ ଲୋକ ପରା ତତେ ମନ୍ଦିର ଆସିବାକୁ ମନା କରୁଛନ୍ତି। ସବୁ ପରେ ବି ତୁ ମନ୍ଦିର ବେଢାକୁ କାହିଁକି ଆସୁଛୁ କହିଲୁ?
ଆଲୋ, କି ଆଶ୍ଚର୍ଯ୍ୟ କଥା ତୁ କହୁଛୁ! ସେମାନେ ମନା କରିବେ କଣ ପାଇଁ? ମନ୍ଦିରଟା କଣ କାହାର ବ୍ୟକ୍ତିଗତ ସମ୍ପତ୍ତି କି?
ଆଉ କଣ ତୋ ବାପାର ସମ୍ପତ୍ତି କି?
ଦେଖ ବୋଉ, ମୋ ବାପା କିଏ ମୁଁ ତାକୁ ପିଲାଦିନଠୁ ଜାଣିନି କି ଚିହ୍ନିନି। ସେଇଟା କଣ ମୋ ଦୋଷ? ଆଉ ସେଥିପାଇଁ ତୁ ତ ତୋ ମୁହଁରେ ତାଲା ପକେଇ ଦେଇଛୁ। ଏମିତି ପରିସ୍ଥିତିରେ ମୁଁ କଣ କରିବି ଏବେ ତୁ କହ।
କିନ୍ତୁ କାହ୍ନୁ ଭାଇ, ତୋର କିନ୍ତୁ ମାଉସୀ ମୋ କଥା ରଖିବା ଉଚିତ।
ଆଚ୍ଛା ତୁ କହ ଗୋପା, ଏ ମନ୍ଦିର ମଣିଷର ନା ଭଗବାନଙ୍କର?
କାହ୍ନୁ ଭାଇ,
ଆରେ ମାଟି, ପାଣି, ପବନ, ଆକାଶ, ଗଛଲତା, ଫୁଲ ଫଳ, ପଶୁ ପକ୍ଷୀ ସବୁ ଯେମିତି ଭଗବାନଙ୍କର।
କଥା ଉଠିବ, କେହି ରାଜି ହେବେନି ତତେ ବାହା ହବାକୁ।
ଭଲ କଥା ତ।
କଣ?
ମୁଁ ବାହା ହେବିନି, ତୋରି ବେକରେ ବନ୍ଧା ହେବି। ସାରା ଜୀବନ ତୁ ମତେ ବସିବୁ। ହଁ।
ଗୋପା, ତୁ ମୋ କଥା ତ, ଏ ଗୋପା, ଦେଖିଲ ଏଇଟାକୁ କେମିତି ମୁହଁରେ ବହପ କରି ଚାଲିଗଲା। ନା, ଏଇ ସନ ପାତ୍ର ଦେଖି ଏଇଟାକୁ ବାହାଘର ନ କଲେ ମତେ ଆଉ ରକ୍ଷା ନାହିଁ। ଆରେ ନା ନା, ମତେ ଯାଇକି ପ୍ରଥମେ ଥାନାରେ ଫେରା ଦବାକୁ ହବ। ହଁ, ଫେରା ଦବାକୁ ହବ।
ନମସ୍କାର। ବହୁ ବର୍ଷ ପରେ।
ଓ ମ୍ୟାଡମ, ଭୁଲରେ କେବେ ବି ମୋ ନଜରକୁ ଆସିବାକୁ ଚେଷ୍ଟା କରିବନି। ମୋ ନାଁଟାକୁ ଖାଲି ମନେ ରଖିଥିବ, ମୋ ନାଁ ଈଶାନ୍ତ। ଠାକୁରଙ୍କୁ ଡାକ, ଏ ଈଶାନ୍ତ ଯେମିତି କେବେ ବି ନ ହଉ ତମ ପାଇଁ ଅଶାନ୍ତ। ଈଶାନ୍ତ ଅଶାନ୍ତ।
ସାର୍, ଗୋଟେ କଥା ବୁଝିପାରିଲିନି।
କୋଉ କଥା?
ଏଇ ଟିକେ ପୂର୍ବରୁ ଆପଣଙ୍କ କ୍ଷମତାର ଅହଙ୍କାର ବାଘ ପରି ଗର୍ଜନ କରୁଥିଲା, ହଠାତ୍ ମେଣ୍ଢା ଛୁଆରେ ପରିଣତ ହେଇଗଲା କେମିତି?
କଣ କହିଲ? ତମେ ମତେ ଆକ୍ଷେପ କରୁଛ?
ନାଇଁ ସାର୍, ଆକ୍ଷେପ କରୁନି, ଜାଣିବାକୁ ଚେଷ୍ଟା କରୁଛି। କାହିଁକି ନା ମତେ ଦିନେ ପ୍ରମୋସନ ପାଇଁ ଆପଣଙ୍କ ଜାଗାକୁ ଯିବାକୁ ହବ ନା, ତେଣୁକରି କାମ କରିବାର ରହସ୍ୟ ଜାଣିବା ମୋର ନିହାତି ଦରକାର। ମୁଁ ଭିତରେ ଅଛି ସାର୍।
ଆରେ ବାପରେ ବାପ, ମତେ ଲାଗୁଛି ଏଠିକି ଆସି ମୁଁ ଯେମିତି ଗୋଟେ ବହୁତ ବଡ଼ ଅପରାଧ କରିଦେଇଛି। ମୁଁ ତାହେଲେ ଏବେ ଯାଉଛି ଆଜ୍ଞା।
ଆରେ ଆରେ, ଚାଲିଯିବ କୁଆଡ଼େ? ତମର ମୋ ପ୍ରଶ୍ନର ଉତ୍ତର ଦେଇ ମୋତେ ବିବାହ କରିବା ପାଇଁ ଆସିଛ, ପୁଣି ଚାଲିଯିବ କେମିତି?
ହଁ ଯେ, କିନ୍ତୁ ଏଠି ତ ମତେ ଦେଖି ଅନ୍ୟମାନେ ଘୃଣାରେ ନାକ ଟେକି ଚାଲି ଯାଉଛନ୍ତି।
ହେଲେ ମୁଁ ତ ତମକୁ ଘୃଣା କରୁନି ନା।
ନାଇଁ ନାଇଁ, ତମେ ଭାରି ଭଲ। ଯଦି ତମ ମନରେ କିଛି ବିକାର ନାହିଁ ତେବେ ତମେ ପଚାରିପାର।
ମୋର ପ୍ରଥମ ପ୍ରଶ୍ନ ହେଉଛି, ବିବାହ କରାଯାଏ କାହିଁକି?
ସଂସାର କରିବା ପାଇଁ।
ଆଚ୍ଛା, ସଂସାର କ'ଣ?
ସମ୍ପର୍କର ବନ୍ଧନ। ବାପା, ମା, ଭାଇ, ଭଉଣୀ ଆଉ ଅନ୍ୟମାନଙ୍କୁ ନେଇ ଯୋଉ ସ୍ନେହ ମମତାର ଘର ତିଆରି ହୁଏ, ତାକୁ ହିଁ କୁହାଯାଏ ସଂସାର।
ଆଚ୍ଛା, ମୁଁ କହିବା କଥା, ସ୍ନେହ ମମତା ନଥିଲେ କ'ଣ ସଂସାର କରି ହୁଏନି?
ବାସ୍ନା ନଥିଲେ କ'ଣ ଫୁଲ ଫୁଟିବନି?
ମାନେ?
ବାସ୍ନା ନଥିଲେ ବି ଫୁଲ ଫୁଟିବ, ସ୍ନେହ ମମତା ନଥିଲେ ବି ସଂସାର ହବ, କିନ୍ତୁ ସେ ସଂସାରରେ ଶାନ୍ତି ନଥିବ।
ତମେ ତାହେଲେ ମତେ ବିବାହ କରି ମୋ ସହିତ ସଂସାର କରିବା ପାଇଁ ଇଚ୍ଛା ପ୍ରକାଶ କରିଛ, କାଇଁ? କ'ଣ ମୁଁ ସୁନ୍ଦରୀ ବୋଲି?
ନା, ଆଦୌ ନୁହେଁ। ଧନ, ଯୌବନ, ଜୀବନ ଏସବୁ କ୍ଷଣସ୍ଥାୟୀ ବୋଲି ଆମ ଗାଁ ମନ୍ଦିର ବେଢ଼ାରେ ଜଣେ ପଣ୍ଡିତ ପ୍ରବଚନ ଦେଇ କହୁଥିଲେ।
ତାଙ୍କ ପାଖରୁ ଏସବୁ ଶୁଣି ମୁଁ ଖୁବ୍ ଭଲ ଭାବରେ ବୁଝି ଯାଇଛି। ତେଣୁ ତା ପ୍ରତି ମୁଁ ଆଉ ଆସକ୍ତ ହେବି କାହିଁକି?
ତାହେଲେ ମୋ ପାଖରେ ଏମିତି କି ବିଶେଷତ୍ୱ ଅଛି ଯେ ତମେ ମତେ ବିବାହ କରି ମୋ ସହିତ ସଂସାର କରିବା ପାଇଁ ଇଚ୍ଛା ପ୍ରକାଶ କରିଛ?
ସେମିତି କିଛି ବି ଇଚ୍ଛା କରିନି, କେବଳ ଆସିଛି ପ୍ରଶ୍ନର ଉତ୍ତର ଦେବା ପାଇଁ। ଯଦି ସଫଳ ହୁଏ ତେବେ ବିବାହ ହେଇପାରେ। ତେବେ ବାହାଘରକୁ ନେଇ ମୁଁ ଏତିକି ଜାଣିଛି, ବାହାଘରରେ ଦୁଇଟି ଆତ୍ମା ମିଶିଯାଇ ଗୋଟିଏ ଆତ୍ମା ହେଇଯାଏ। ଉଭୟ ପରସ୍ପରଙ୍କୁ ଭଲ ପାଇବେ ଆଉ ଦୁହେଁ ମିଳିମିଶି ଅନ୍ୟମାନଙ୍କ ଭଲ ପାଇଁ ବି କାମ କରିବେ। ତାପରେ ସଂସାର ତ ଆପେ ଆପେ ସ୍ୱର୍ଗ ହେଇଯିବ, ଶାନ୍ତିର ଧାମ ପାଲଟିଯିବ।
ଆରେ ବାह, ଚମତ୍କାର କଥା ତ ତମେ କହିଲ। ଏବେ ମୋର ଦ୍ୱିତୀୟ ପ୍ରଶ୍ନ, ମଣିଷ ଜୀବନର ଲକ୍ଷ୍ୟ କ'ଣ?
ଯୋଉଠୁ ଆସିଛି ପୁଣି ସେଇଠିକି ଫେରିଯିବା।
କୋଉଠୁ ଆସିଛ?
ଭଗବାନଙ୍କ ପାଖରୁ। କାରଣ ଭଗବାନ ତାଙ୍କ କାମ କରିବା ପାଇଁ ସିଏ ମଣିଷକୁ ଏ ସଂସାରକୁ ପଠେଇଛନ୍ତି। ଆଉ ଏ ସଂସାରର କାମ ସାରି ଦେଇ ପୁଣି ଭଗବାନଙ୍କ ପାଖକୁ ଫେରିଯିବା ହଉଛି ମଣିଷ ଜୀବନର ଲକ୍ଷ୍ୟ।
ଆଚ୍ଛା, ଭଗବାନ କିଏ? ତମେ କ'ଣ ତାଙ୍କୁ କେବେ ଦେଖିଛ?
ନା, ମୁଁ କଣ, ତାଙ୍କୁ ଏ ସଂସାରରେ କେହି ବି ଦେଖିନାହାନ୍ତି। କେବଳ ତାଙ୍କ ସତ୍ତାକୁ ହିଁ ଅନୁଭବ କରି ହୁଏ। ଏଇ ଯେମିତି ଏଇ ଆପଣଙ୍କ ଘରେ ଘୁରୁଥିବା ଏଇ ପଙ୍ଖା, ତା ଭିତରେ ଥିବା ବିଜୁଳିକୁ କଣ ଆପଣ ଦେଖିପାରୁଛନ୍ତି? ଠିକ ସେମିତି ଭଗବାନଙ୍କୁ ଦେଖି ହୁଏନି, କେବଳ ତାଙ୍କ ସତ୍ତାକୁ ହିଁ ଅନୁଭବ କରି ହୁଏ।
ଆଚ୍ଛା, ଏତେ ସବୁ କଥା ତମେ କେମିତି ଜାଣିଲ? କ'ଣ ବହି ପଢି?
ନାଇଁ ଆଜ୍ଞା, ମୁଁ ବେଶୀ ପାଠ ପଢିନି, ଜମା ମାଇନର ଯାଏ ପଢିଛି। ଯାହା ମନକୁ ଆସିଲା କହିଦେଲି। କଣ କିଛି ଭୁଲ ହେଇଗଲା କି ଆଜ୍ଞା?
ଆରେ ନା ନା, ତମେ କିଛି ବି ଭୁଲ କଥା କହିନ, ବରଂ ତମ ଅନୁଭବକୁ ନେଇ ତମର ସ୍ୱୀକାରୋକ୍ତି ମତେ ମୁଗ୍ଧ କରିଛି। ଏବେ ମୋର ତୃତୀୟ ପ୍ରଶ୍ନ, ଏ ସୃଷ୍ଟିରେ ବା ଏ ସଂସାରରେ ସବୁଠାରୁ ଶ୍ରେଷ୍ଠ ମିଠା କ'ଣ?
ଏ ସୃଷ୍ଟିର ସବୁଠାରୁ ଶ୍ରେଷ୍ଠ ମିଠା
କ'ଣ?
ଏ ସୃଷ୍ଟିର ସବୁଠାରୁ ଶ୍ରେଷ୍ଠ ମିଠା
କହୁନ, ଏ ସୃଷ୍ଟିର ସବୁଠାରୁ ଶ୍ରେଷ୍ଠ ମିଠା କ'ଣ?
ଏ ସୃଷ୍ଟିର ସବୁଠାରୁ ଶ୍ରେଷ୍ଠ ମିଠା ହଉଛି
ମଧୁର ମଧୁର ମଧୁଠୁ ମଧୁର ଅମୃତ ଠାରୁ ଆହୁରି।
ତୁ ଯାହାକୁ ହୋଇବୁ ସଦୟ, ଜ୍ଞାନ ତା ହୃଦୟରୁ ଉଦୟ। ଭାଗବତର ଏଇ କଥା ପଦକ ମୁଁ ଆଜି ତମ ପାଖରୁ ଅନୁଭବ କରୁଛି କହ୍ନେଇ। କେମିତି ବଂଶୀ ବଜେଇ 16 ସହସ୍ର ଗୋପନାରୀଙ୍କ ମନ ମୋହୁଥିବା କହ୍ନେଇ, ମା ଯଶୋଦାଙ୍କ ଅଲିଅଳ ଅଝଟିଆ ପୁଅ କଳା କହ୍ନେଇ, ଆଉ ତମେ ମୋ ପାଇଁ ବି ଠିକ ସେଇ କଳା କହ୍ନେଇ।
ଗୋଟେ କଥା ପଚାରିବି?
ଗୋଟେ କାହିଁକି, ତମର ଯେତିକି ଯାଉଛି ସେତେ ପଚାର, ପଚାର।
ଏତେ ବଡ ଘରର ଲୋକ ତମେ, ହେଲେ ମୋ ପରି ଗୋଟାଏ ଅଧା ପାଠୁଆ ମୂର୍ଖ ପିଲାକୁ ଏତେ ଯେ ଭଲ ପାଉଛ, ଏକଥା ବିଶ୍ୱାସ ହଉଛି ପୁଣି ବିଶ୍ୱାସ ହଉନି।
ଆରେ ବାପରେ!
ଆଚ୍ଛା ମତେ କହିଲ, ତମର ଭଲ ପାଇବା ସବୁଦିନ ପାଇଁ ମୋ ପ୍ରତି ରହିବ ତ? ଅଧା ବାଟରେ ମୋ ହାତ ଛାଡ଼ି ଦେଇ ତମେ କୁଆଡ଼େ ଚାଲିଯିବନି ତ?
କି ଯେ କଥା ତମେ କୁହ! ଆରେ ବାବା, ଛାଡ଼ିଦେଇ ପୁଣି ଚାଲିଯିବି କୁଆଡ଼େ?
ହୁଏତ ଆମେରିକା।
ଆହା, କେବେ ବି ନୁହଁ। ଆଜି ଆମ ବାସର ଦୀପ ଜଳୁଥିବା ବେଳେ ମୁଁ ଆଜି ଶପଥ କରି ତମ ଆଗରେ ସବୁ କହୁଛି, ମରିବାର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ତମ ପାଖରେ ରହିବି। ଓକେ, ତମେ ରୁହ, ମୁଁ ଦେଖୁଛି। କାହିଁକି ଭାଇ, କଣ ପାଇଁ ସିଏ ଘରୁ ବାହାରି ଯିବେ?
କାହିଁକି ଆଉ କଣ ପାଇଁ ସେ କୈଫିୟତ ଦେବା ପାଇଁ ମୁଁ ବାଧ୍ୟ ନୁହେଁ।
ହଁ, ତମେ ବାଧ୍ୟ। କାହିଁକି ନା ତମେ ମୋ ସ୍ୱାମୀକୁ ଏଠି ଅପମାନିତ କରୁଛ।
ଯାହାର ମାନ ସମ୍ମାନ ଥାଏ ତାକୁ ଅପମାନ ହବାର ଭୟ ଥାଏ। ଏଇଟା ଗୋଟେ କୁକୁର।
ଭାଇ!
ଏଇ ଚୁପ କର। ଏଇ ବାହାର ଭାଇ।
ଭାଇ, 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 ମୋ କଥା ଟିକେ ଶୁଣ।
ବାବା, ତୁରନ୍ତ ଏଇଟାର ବିଚାର କର।
ବାବା, ଏସବୁ କଣ ହଉଛି ବାବା? ବାସର ଘର ଭିତରେ ମୋ ସ୍ୱାମୀକୁ ଧକ୍କା ମାରି ମାରି ଏଠିକି ଆଣିବାର ଉଦ୍ଦେଶ୍ୟ କଣ? ଭାଇକୁ ଏ ଅଧିକାର ଦେଲା କିଏ?
ମୁଁ ତ କିଛି ଭୁଲ କରିନି ଆଜ୍ଞା। କାହିଁକି ମୋ ପ୍ରତି ଏମିତି ବ୍ୟବହାର କରାଯାଉଛି? କାହିଁକି ଆପଣମାନେ ମୋତେ ଏମିତି ପଶୁ ପରି ମାଡ଼ ମାରୁଛନ୍ତି? ଅନ୍ତତଃ ସେଇଟା କହିଲେ କୁହନ୍ତୁ, ମୁଁ ଜାଣିବି ଯେ ମୋର ଏଇ ଭୁଲ ପାଇଁ ମୁଁ ଆଜି ଏଠି ମାଡ଼ ଖାଉଛି।
ତୋ ଅପରାଧ ପାଇଁ ମୁଁ ଏପର୍ଯ୍ୟନ୍ତ ଗୁଳି କରିଦେଇନି, ସେଇଟା ତୋ ଭାଗ୍ୟ ଭଲ।
କିନ୍ତୁ ମୁଁ ବୁଝିପାରୁନି ଭାଇ, ମୋ ସ୍ୱାମୀଙ୍କର ଅପରାଧ କଣ?
ଅପରାଧ?
ହଁ।
ଅପରାଧ, ସେ ସ୍ୱାମୀ ହବାଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପରାଧ।
କିନ୍ତୁ କାହିଁକି ଆଉ କେମିତି?
ତୋ ସର୍ତ୍ତକୁ, ତୋ ଖୁସିକୁ ସମ୍ମାନ। ଏବେ ଏ କଥାଟା ଜାଣିଯିବା ପରେ ମୁଁ କେମିତି ବରଦାସ୍ତ କରିବି ତୁ କହ।
କିନ୍ତୁ ବାବା, ତ ମତେ ଆଗେ କୁହ, କୋଉ କଥାଟା ତମେ ଏବେ ଜାଣିଲ?
ଏଇଟା ଗୋଟେ ଜାରଜ ସନ୍ତାନ।
ନଷ୍ଟ ଚରିତ୍ର ମଧ୍ୟ, ଆ ନାଁରେ ପୋଲିସ କେସ୍ ବି ଅଛି।
ଯଦି ଆମ କଥା ତୋର ଅବିଶ୍ୱାସ ହଉଛି ତାହେଲେ ତାକୁ ପଚାର, ପଚାର, ତା ପାଖରୁ ସବୁ ବୁଝ। ଆମେ ସତ କହୁଛୁ କି ମିଛ କହୁଛୁ, ପଚାର ତାକୁ, ପଚାର।
କହ୍ନେଇ, ତମେ ଏମିତି ନୀରବ କାହିଁକି? ଜମା ଭୟ କରନି, ମୁଁ ତମ ସାଙ୍ଗରେ ଅଛି। କହିଦିଅ କହ୍ନେଇ, ପ୍ରକୃତ କଥାଟା କଣ କହିଦିଅ। ତମ ବାପାଙ୍କ ପରିଚୟ କଣ ଏମାନଙ୍କୁ କହିଦିଅ କହ୍ନେଇ, କହିଦିଅ।
କେମିତି ମୁଁ ମୋ ବାପାଙ୍କ ପରିଚୟ ଦେବି?
ମାନେ?
ଜନ୍ମ ହବା ପରଠୁ ମୋ ବାପାଙ୍କୁ ମୁଁ କେବେ ଆଖିରେ ଦେଖିନି କି ତାଙ୍କ ନାଁଟା ବି କାନରେ ଶୁଣିନି। ଆଉ ଏ ବିଷୟରେ ଯେତେବେଳେ ଯେତେ ଥର ମୋ ମାକୁ ମୁଁ ପଚାରିଛି, ତାର ବି ସେଇ ଗୋଟିଏ ଉତ୍ତର, ସିଏ ବି ଜାଣିନି। ଆଉ କେବେ ଯଦି ବାପାଙ୍କ ପରିଚୟକୁ ନେଇ ମୁଁ ତାକୁ ବାରମ୍ବାର ପଚାରି ବିରକ୍ତ କରି ପକାଏ, ତାହେଲେ ରାଗିଯାଇ ସେ ମତେ କୁହେ, ବାପର ବିନା ପରିଚୟରେ ମୋ ପାଖେ ରହିବୁ ତ ରହ, ତା ନହେଲେ ମତେ ଛାଡ଼ି ତୁ କୁଆଡ଼େ ପଳେଇ ଯା। ତମେ କହିଲ, ମୋ ମାକୁ ଏକୁଟିଆ ଛାଡ଼ି ଦେଇ ଚାଲିଯିବାଟା କଣ ମୋ ପାଇଁ ଠିକ ହେଇଥାନ୍ତା?
ଶୁଣିଲୁ ତ? ଏବେ ତୁ କହ, ଏଇଟାକୁ ସ୍ୱାମୀ ଭାବରେ ଗ୍ରହଣ କରିପାରିବୁ?
ଗୋଟାଏ ଜାରଜ ସନ୍ତାନକୁ ଆଉ ଜ୍ୱାଇଁ ଭାବେ ଗ୍ରହଣ କରିବା କେବେ ବି ସମ୍ଭବ ନୁହଁ। କେବେ ବି କୌଣସି ପରିସ୍ଥିତିରେ ମୋ ମାନ ସମ୍ମାନକୁ ବଳି ଦେଇ ମୋ ଖାନଦାନରେ ମୁଁ ଗୋଟେ କଳଙ୍କିତ ଇତିହାସ ସୃଷ୍ଟି କରିପାରିବିନି। ତେଣୁ ମୋର ଶେଷ ନିଷ୍ପତ୍ତି, ଏଇ ମୁହୂର୍ତ୍ତ ତୁ ଏଇଟାକୁ ପରିତ୍ୟାଗ କର।
ନେଭର! କୌଣସି ପରିସ୍ଥିତିରେ ବି ମୁଁ ତାଙ୍କୁ ପରିତ୍ୟାଗ କରିପାରିବିନି, କାରଣ ତାଙ୍କ ସହିତ ମୋ ବାହାଘର ସରିଯାଇଛି।
କଣ ହେଇଗଲା ସେଇଠୁ? ଏ ବାହାଘରକୁ ବି ଅସ୍ୱୀକାର କରାଯାଇପାରିବ।
କେମିତି ତମେ ଏମିତି କଥା କହିପାରୁଛ ଭାଇ? ଅଲରେଡି ମୁଁ ତାଙ୍କ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ସାରିଛି, ସେ ମୋ ସ୍ୱାମୀ ହେଇସାରିଛନ୍ତି।
ସେ ଗୋଟେ ଜାରଜ, ଏକଥା ତୁ ଜାଣିଥିଲୁ କି ନାହିଁ?
କଣ ହେଇଗଲା ସେଇଠୁ? ସେ ଜାରଜ ତ କଣ ହେଇଗଲା? ପଙ୍କରୁ ପଦ୍ମ ଜନ୍ମ ନିଏ, ସେଠି ଦୋଷ କାହାର, ପଙ୍କର ନା ପଦ୍ମର? ମାଟି ଉପରେ ଜନ୍ମ ହୋଇଥିବା ଶିଶୁର ଜନ୍ମଜାତ ଅଛି କଣ ନିଜେ ତିଆରି କରିଥାଏ? ଆଉ ଅପରାଧ କଥା ଯଦି ଆମେ କହିବା, ତାହେଲେ ଆଙ୍କୁ ସୃଷ୍ଟି କରିଥିବା ମଣିଷଟା ବରଂ ସିଏ ହଉଛି ଅପରାଧୀ। ସେଥିରେ ଆଙ୍କର ଦୋଷ କଣ?
ତୋର ଅନେକ ଅଯଥା ଯୁକ୍ତିକୁ ମୁଁ ସମର୍ଥନ କରି ଆସିଛି, ହେଲେ ଆଉ ନୁହଁ।
ଅଯଥା ଯୁକ୍ତି ମୁଁ କିଛି କରୁନି ବାବା, ବରଂ ବଂଶ ଆଭିଜାତ୍ୟ ପରମ୍ପରାକୁ ଜାବୁଡ଼ି ଧରି ତମେ ଏଠି ମୋ ସ୍ୱାମୀକୁ ନିର୍ଯାତନା ଦଉଛ।
ତୋ ଭାଷଣ ଶୁଣିବା ପାଇଁ ଆମେ ଏଠି ଛିଡ଼ା ହେଇନୁ।
ତାହେଲେ ମତେ ଗୋଟେ କଥା କୁହ ଭାଇ, ଆମ ସଂସ୍କୃତି କଣ ପଞ୍ଚସତୀର ସମ୍ମାନ ଦେଇନି? ଯଦି ସେ ଯୁଗରୁ ଏମିତିଆ କଥା ଆଜି ପର୍ଯ୍ୟନ୍ତ ଆମ ପାଇଁ ଉଦାହରଣ ହେଇ ରହି ଆସିଛି, ତାହେଲେ ମୋ ସ୍ୱାମୀକୁ ଜାରଜ ବୋଲି କହି ତାଙ୍କୁ ପରିତ୍ୟାଗ କରିବା ପାଇଁ ମତେ କୁହାଯିବ କାହିଁକି? କୋଉ ଯୁକ୍ତିରେ?
ତାହେଲେ ନେ, ଧରେ ରିଭଲଭର, ଗୁଳି କରି ଆମ ଦି ଜଣଙ୍କୁ ମାରିଦେ। ତାପରେ ତତେ କେହି କିଛି କହିବାକୁ ନଥିବେ। ନେ, ଧର, ଗୁଳି କର ମତେ।
ବାବା!
Yes, shoot me.
ବାବା!
ଭଉଣୀ ଆମେରିକାରେ ରହି ପାଠ ପଢୁଥିଲା ବୋଲି ମୁଁ ବହୁତ ଗର୍ବ କରୁଥିଲି, ଗର୍ବରେ ମୋ ଛାତି ଫୁଲି ଉଠୁଥିଲା। ହେଲେ ଆଜି ମୋ ଭଉଣୀର ଜିଦ୍ ମୋ ପାଇଁ ଦୁଃଖ ଯନ୍ତ୍ରଣା ପାଲଟି ଯାଇଛି। ଏମିତି ଲଜ୍ଜା ଲାଗୁଛି ମତେ। ମାରିଦେ ମତେ, ମୋର ମରିଯିବା ଦରକାର, ମାରିଦେ।
ନାଇଁ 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 ନାଇଁ, ପାରିବିନି, ପାରିବିନି, ମୁଁ ପାରିବିନି।
ଏବେ ତୋ ପାଖରେ ଦିଟା ରାସ୍ତା। ଗୋଟେ ହଉଛି ଏଇଟାକୁ ପରିତ୍ୟାଗ କରିବୁ, ନଚେତ ୟା ସହ ସଂସାର କରିବୁ। ଆଉ ତୁ ଯଦି ଏ ଜାରଜ ସହିତ ସଂସାର କରୁ, ତାହେଲେ ଆମ ମରଣ ସୁନିଶ୍ଚିତ। ଆଉ ତୁ ଯଦି ଆମକୁ ମାରିପାରିବୁନି, ତାହେଲେ ମୁଁ ନିଜକୁ ନିଜେ ସୁଟ୍ କରିଦେବି।
ତା ପାଇଁ ମୁଁ ହେଇଯାଏ ଅଶାନ୍ତ। ଈଶାନ୍ତ ସାମନ୍ତରାୟର ନାଗଫାଶରେ ପଡ଼ି ଖାଲି କହ୍ନେଇ ଦାସ ନୁହଁ, ସେ ସୁଲଗ୍ନା ଚୌଧୁରୀ ବି ଛଟପଟ ହବ ମୋରି ପାଦ ତଳେ। ମୋ ପାଦ ତଳେ ମୁଣ୍ଡ ପିଟି ମତେ ବାହା ହବାକୁ ନେହୁରା ହବ। ତାପରେ ଯାଇ ମୋ ଆତ୍ମାକୁ ଶାନ୍ତି ମିଳିବ।
ମୋ ଆତ୍ମାକୁ କିନ୍ତୁ ସେତିକିରେ ଶାନ୍ତି ମିଳିବନି ଶାନ୍ତ।
କୁହନ୍ତୁ ବାବା, ତମ ଆତ୍ମାକୁ ଶାନ୍ତି କରିବା ପାଇଁ ଯାହା ଦରକାର ମୁଁ କରିବା ପାଇଁ ପ୍ରସ୍ତୁତ ଅଛି।
ଆପଣ କହୁନାହାନ୍ତି, ଆପଣଙ୍କ ଆତ୍ମା କେମିତି ଶାନ୍ତି ପାଇବ, ସାଙ୍ଗେ ସାଙ୍ଗେ ସେ ବ୍ୟବସ୍ଥା କରିଦେବେ।
ସେ ଟୋକାକୁ ଆରେଷ୍ଟ କରି ଥାନାକୁ ପଠାଇ ଦେବାଟା ମୋ ସମସ୍ୟାର ସମାଧାନ ନୁହେଁ।
ତାହେଲେ କଣ କରିଥାନ୍ତି?
ଜୀବନରୁ ମାରି ଦେଇଥାନ୍ତ।
ବାବା!
ସେ ଟୋକାର ମରିବା ଦରକାର।
କଥାଟା ବୁଝିପାରିବେ?
ବୁଝିପାରିବନି, ବୁଝିପାରିବନି, ତମମାନେ କେହି ବି ବୁଝିପାରିବନି ମୋ ଭିତରେ ଜଳୁଥିବା ନିଆଁକୁ।
କିନ୍ତୁ ବାବା, ତମେ ତ ସେମିତି କିଛି ନିର୍ଦ୍ଦେଶ ଦେଇନଥିଲ।
ସବୁ କଥା ମୁଁ କହିବି, ତୁ କିଛି ବି ଚିନ୍ତା କରିପାରିବୁନି।
କିନ୍ତୁ ତମେ ତା ମରଣ କାହିଁକି ଚାହୁଁଛ?
ଦ୍ୱାରିକା ପ୍ରସାଦ ଚୌଧୁରୀ ଝିଅର ବିଧବା ବେଶ, ବାହାଘର ତ ସରିଯାଇଛି ତା।
ଏ ଭାଇ, ଏ ଭାଇ, ତୁ ଯଦି ତାକୁ ଆଣିଦବୁ ତାହେଲେ ପୋଲିସ ତତେ ବାନ୍ଧି ନବ। ମୁଁ ଏକୁଟିଆ ହେଇଯିବି ଲୋ ଭାଇ, ମୁଁ ଏକୁଟିଆ ହେଇଯିବି। ତୁ କହିଲୁ, ଏକୁଟିଆ ହେଇଗଲେ ମୁଁ ବଞ୍ଚିବି କେମିତି?
ହେଲେ
ଭାଇ, ବରଂ ଭଲ ହବ ଆମେ ସାଆନ୍ତଙ୍କ ପାଖରେ ଫେରା ଦବା, ସାଆନ୍ତ ତାକୁ ଦଣ୍ଡ ଦେବେ।
ହେଲେ ଗୋପା, ଆମେ କାହା ନାଁରେ ଫେରାଦ ଦବା? କିଏ ସେ ଆସାମୀ?
ଆସାମୀ ହଉଛି କହ୍ନେଇ ଦାସ।
ପଛପଟେ ଆମର ଦେଖା। ହଁ,
ତାପରେ ସେଟ୍, ତାପରେ ପ୍ରେମ।
ସେଟ୍ ସେଟ୍, ହଁ, ସେଟ୍ ହଉଥିଲା।
ହଁ, ସେଟ୍।
ସେଟ୍ ହଉଥିଲା।
ହଁ, ସେଇ ସେଟ୍।
ସେଟ୍ ହଉଥିଲା। ହଁ, ମୁଁ କହୁଥିଲି ଗଳ ଗଳ।
ମୁଁ କହୁଥିଲି କଳ କଳ।
କହୁଥିଲି ଗଳ ଗଳ।
କହୁଥିଲି କଳ କଳ।
ହେଲେ କଲି କେତେବେଳେ? କଲି କେତେବେଳେ ଯେ? ଆଉ କିଏ ପରା ଗୋଟେ ମଝିରେ ଷଣ୍ଢ ପଶିକି ତମକୁ ମୋଟା ଟାଣି ନେଲା।
ମୁଇଁ ସେଇ ଅଭଦ୍ର ଷଣ୍ଢ। ତମେ ଜଏଣ୍ଟ ହେଇଥିଲ, ମୁଁ କ'ଣ କମ ବିରକ୍ତି ହେଇକି ସେ ଜଏଣ୍ଟକୁ ମୁଁ ଛଡ଼େଇଛି? ମୁଁ ସେଇ ଅଭଦ୍ର ଷଣ୍ଢ ସେଦିନ କରିଥିବା କାର୍ଯ୍ୟକଳାପ।
ଶୁଣ ଶୁଣ ହେ ନନ୍ଦରାଜନ, ମଥୁରାପୁରରେ କରୁଅଛି ମୁଁ ଧନୁଯାତ୍ରା ଆୟୋଜନ। ଅକ୍ରୁର ଯାଇଛି ରଥକୁ ନେଇ, କୃଷ୍ଣ ବଳରାମ ଦିଅ ପଠାଇ, ରଙ୍ଗ ସଭା ଦେଖି ତୋଷ ହୋଇଯିବ ଦୁହିଁଙ୍କ ବାଳୁତ ମନ, ଦୁହିଁଙ୍କ ବାଳୁତ ମନ। ଅନୁମତି ଦିଅ ପିତା, ଅନୁମତି ଦିଅ ମାତା, ଘେନି ଭାଇ ଯିବୁ ମଥୁରା ଦେଖିବାକୁ ଧନୁଯାତ୍ରା।
ମୋ ପାଖରେ କଳାତ୍ମକ ଗୁଣ ଅଛି ନା ବଡ଼ ଲୋକର ଅହଙ୍କାର ନେଇ ମୁଁ ତମକୁ ଥଟ୍ଟା କରୁଛି?
ଦେଖ, ମୁଁ ଆସିଥିଲି କଳା ପରିବେଷଣ କରିବା ପାଇଁ। ପରିବେଷଣ କାମ ମୋର ସରିଯାଇଛି। ମୁଁ ଏବେ ମୋ ବାଟରେ ଫେରିଯିବି। ଏତେ ସବୁ କଥା ହେବା ପାଇଁ ମୋତେ ଜମା ଭଲ ଲାଗୁନି।
ଆଚ୍ଛା, ମତେ ଗୋଟେ କଥା କହିଲ, ତମେ ଆଉ ତମ ଗ୍ରୁପ ତ ବୃନ୍ଦାବନରୁ ଆସିଛ, ଯୋଉଟାକି ଉତ୍ତରପ୍ରଦେଶରୁ, ହେଲେ ତମେ ନୃତ୍ୟ ନାଟିକା କଲେ ଓଡ଼ିଶାରେ, କିନ୍ତୁ ତମେ ଏତେ ସୁନ୍ଦର ଓଡ଼ିଆ କଥା କହିପାରୁଛ କେମିତି?
ନାଇଁ ନାଇଁ ମା, ଆମେ ପୁରା ଓଡ଼ିଆ ଲୋକ।
ତୁ ଟିକେ ଚୁପ୍ ରହ। ନାଇଁ, କଥା କ'ଣ କି, ଏମିତି ଦେଖିବାକୁ ଗଲେ ଆମ ଘରଟା ଏଇ ଓଡ଼ିଶାରେ ଯେ, ହେଲେ ଏଇ କିଛି ବର୍ଷ ହେଲା ଆମେ ବୃନ୍ଦାବନରେ ରହି ଆସୁଛୁ। ଆଉ ସେଠି ଆମେ ଯେଉଁ ଶ୍ରୀକୃଷ୍ଣଙ୍କ ଲୀଳା ପ୍ରସ୍ତୁତ କରୁଛୁ, ସେଥିରେ ଆମର 7-8ଟି ଭାଷାର ଦଳ ଅଛି। ଯେହେତୁ ଏଇଟା ଓଡ଼ିଶା, ସେଥିପାଇଁ ଆମକୁ ପଠାଯାଇଛି।
ତମକୁ ପୁଣି କିଏ ପଠେଇଲା? ତମେ ପରା ଏ ଦଳର ମୁଖ୍ୟ।
ନାଇଁ, ଆମର ଯେଉଁ 7-8ଟି ଭାଷାର ଦଳ ଅଛି, ସେ ସବୁ ଦଳର ମୁଖିଆ ଆଉ ଜଣେ ବୃନ୍ଦାବନରେ ଅଛନ୍ତି।
କାହିଁକି ଏମିତି ନାଟକ କରୁଛ? ତମେ କ'ଣ ଭାବୁଛ ଏମିତି ନାଟକ କରି ଆମ ତିନି ଜଣଙ୍କୁ ତମେ ଭୁଲେଇ ଦବ?
ଦେଖ, ମୁଁ କ'ଣ ପାଇଁ ଏବେ ନାଟକ କରିବି ଯେ? ନୃତ୍ୟ ନାଟ୍ୟ କାମ ତ ସରିଯାଇଛି, ଆମେ ଏବେ ଆମ ବାଟରେ ଫେରିଯିବା କଥା। ହେଲେ ଏମିତି ସମୟରେ ତମେମାନେ ଆସି କାହିଁକି ଯେ ଏମିତି କଥାବାର୍ତ୍ତା କରୁଛ, ମୁଁ କିଛି ବୁଝିପାରୁନି।
ଆରେ ନାଇଁ, ତମେ ଜମା ବ୍ୟସ୍ତ ହୁଅନି। ପ୍ରକୃତରେ ଆମେ ତମର ପ୍ରଶଂସା କରିବା ପାଇଁ ଆସିଥିଲୁ। ବାସ୍ତବିକ ବଡ଼ ଚମତ୍କାର ଥିଲା ସେ ନୃତ୍ୟ ନାଟିକା ଧନୁଯାତ୍ରା। ବିଶେଷ କରି ଅକ୍ରୁର ଅଭିନୟଟା ନା ଚାଙ୍ଗା କଲମ।
ହଁ, ବାହାରେ ସମସ୍ତେ ତମରି ପ୍ରଶଂସା କରୁଛନ୍ତି।
ଆଉ ସେଇ ପ୍ରଶଂସା ଭିତରେ ତମେ ଆମ ତିନି ଜଣଙ୍କ ମନକୁ ଚୋରି କରି ନେଇଛ।
ଦେଖ, ଆମେ ହେଲୁ କଳାକାର ଲୋକ, ଭଲ କଳା ପରିବେଷଣ କରିବା ଆମ ଧର୍ମ। ଆଉ ସେଇ ପରିବେଷଣକୁ ନେଇ ଆମେ ଆମ ଗୁଜୁରାଣ ମେଣ୍ଟେଇବା କଥା।
ୟା ବୋଲି ଅଭିନୟ କରି ତମେ ଅନ୍ୟର ମନକୁ ଚୋରି କରି ନେବ? ଅନ୍ୟର ମନକୁ ଚୋରି କରିବା ଅଧିକାର ତମକୁ ଦେଲା କିଏ? ପାରୁଛ ଯଦି ଆମମାନଙ୍କ ମନ ଆମକୁ ଫେରେଇ ଦିଅ, ତାହେଲେ ଆମକୁ ସାଥିରେ ନେଇଯାଅ, ନହେଲେ କାଲି ପାଖରୁ ଆମେ ବଞ୍ଚିବୁ କେମିତି?
ଏ ମା, ଆମେ ଏତେ ଜାଗା ବୁଲି ବୁଲି ସବୁ ଅଭିନୟ କରିଛୁ, ହେଲେ ଏମିତି କଥା ତ ଆମକୁ କେହି କହିନାହାନ୍ତି। ତମ କଥା ଶୁଣି ମୁଁ କିଛି ବି ବୁଝିପାରୁନି। ତମେ ଆମର ପ୍ରଶଂସା କରୁଛ ନା ଆମକୁ ଗାଳି ଦଉଛ?
ନାଇଁ, ତମେ ଜମା ଭୟ କରନି। ପ୍ରକୃତରେ ଆମେ ତମର କିଛି କ୍ଷତି କରିବାକୁ ଆସିନୁ। ଆଚ୍ଛା ଅକ୍ରୁର ମହାଶୟ, ଆପଣ ଆଗ କହିଲେ, ପ୍ରକୃତରେ ଆପଣଙ୍କ ନାଁଟା କ'ଣ?
ମୋ ପୁଅ ନାଁ ହଉଛି ଦନେଇ ଦାସ। ତୁ ଚୁପ୍ କର। ଏ ମା, ପାଠ ସାଠ ବେଶୀ ପଢିନି ବା, କିନ୍ତୁ ଏଇସବୁ ଜ୍ଞାନ ତାର ଅଛି। ହଁ, ପିଲାଟି ଦିନରୁ ଏମିତି ଲେଖା ଲେଖି କରି ସେ ଗୀତ ଗାଏ। ସେଇଥିପାଇଁ ପୁରା ଆମେ ବୃନ୍ଦାବନ ଯାଇ ନା ଏ ନୃତ୍ୟ ଦଳରେ ମିଶି ଯାଇଛୁ।
ଆଚ୍ଛା ମାଉସୀ, ତମ ପୁଅଙ୍କ ନାଁ ଯଦି ଦନେଇ ଦାସ, ତମ ନାଁ ନିଶ୍ଚୟ ଦେବକୀ ଦାସ।
ଦେଖିଲ, ଦେଖିଲ ଝିଅଟାକୁ କେମିତି।
ସବୁ ସତ କଥା ଗୁଡାକ କହିଯାଉଛି।
ଆମେ କିନ୍ତୁ ଅକୁର ମହାଶୟଙ୍କ ମୁହଁରୁ ସବୁ ସତ କଥା ଶୁଣିବାକୁ ଚାହୁଁଛୁ।
ମୁଁ ପୁଣି ଆପଣମାନଙ୍କୁ ଆଉ କି ସତ କଥା କହିବି?
ଏଇ ସତ କଥା କହିବ ଯେ ତମେ ଦନେଇ ଦାସ ନୁହଁ, ତମେ ହଉଛ କହ୍ନେଇ ଦାସ।
ନା ନା, ମିଛ ମିଛ।
ଆଉ ମିଛ କହନି କାନୁ ଭାଇ, ମୁଁ ଜାଣିଛି ତୁମର ସେଇ କାନୁ ଭାଇ।
ଏଇ ଝିଅଟା ଭାରି ଜିଦିଆ ଜଣା ପଡୁଛି, ଏହି ଯାଇ ଆମ ସାଙ୍ଗରେ ନାଚ କରିବ।
ହେ କାନୁ ଭାଇ, ଏଇ ସେଦିନର ମୋର ସେ ଛୋଟିଆ ଭୁଲ ପାଇଁ ତୁ ମତେ ଏତେ ବଡ ଶାସ୍ତି ଦବୁ? ମୋ କାନୁ ଭାଇର ତୁ ଦନେଇ ଦାସ ହେଇଯିବୁ। ବିଶ୍ୱାସ କର କାନୁ ଭାଇ, ବିଶ୍ୱାସ କର ଥରେ ମତେ। ସେଦିନ କେବଳ ଆମ ତିନି ଜଣଙ୍କୁ ବଞ୍ଚେଇ ରଖିବା ପାଇଁ ମୁଁ ତୋ ନାଁରେ ମିଛ କଳଙ୍କକୁ ଉଛାଳି ଦେଇଥିଲି।
ଦେଖ, ତମେ ମାନେ ଆଉ ଯେତେ ଯାହା କହିଲେ ବି ମୋ ନାଁଟା କେବେ ବଦଳି ଯାଇପାରିବନି।
କାହିଁକି ଏମିତି ଛଳନା କରୁଛ? କଣ ପାଇଁ ଏମିତି ବାହାନା କରି ନିଜ ପ୍ରିୟ ମଣିଷମାନଙ୍କ ପାଖରୁ ଦୂରେଇ ଯିବା ପାଇଁ ଚେଷ୍ଟା କରୁଛ? ବେଶଭୂଷା ବଦଳିଗଲେ କଣ ମଣିଷ ବଦଳିଯାଏ? ଅନୁଭବର କଣ କିଛି ବି ଶକ୍ତି ନାହିଁ?
ଦେଖ, ତମେ ମାନେ ମତେ ଭୁଲ ଚିତ୍ରଣ କରୁଛ।
କିଛି ବି ଭୁଲ ନୁହେଁ, କିଛି ବି ଭୁଲ ନୁହେଁ। ଫୁଲ ନିଜକୁ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ତା ବାସ୍ନାକୁ ସେ କଣ କେବେ ଲୁଚେଇ ରଖିପାରିବ? ଗହଳ ଆମ୍ବ ଗଛ ଭିତରେ କୋଇଲିଟା ନିଜକୁ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ତା ମଧୁର କଣ୍ଠସ୍ୱରକୁ ସେ କଣ କେବେ ଲୁଚେଇ ରଖିପାରିବ?
ତେଣୁ ଆମ କହିବା କଥା, ତମେ ତମ ନିଜ ମୁହଁରେ ସ୍ୱୀକାର କର, ତମେ ଦନେଇ ଦାସ ନୁହଁ, ତମେ ହଉଛ କହ୍ନେଇ ଦାସ।
ଦେଖ, ହାତ ଯୋଡୁଛି ମୁଁ ତମକୁ, ଦୟାକରି ତମେମାନେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ। ଭାରି ଦୁଃଖୀ ମଣିଷଟାଏ ମୁଁ, ଜୀବନରେ ଅନେକ ଦୁଃଖ କଷ୍ଟକୁ ସାଥୀ କରିସାରିଲିଣି, ଆଉ ପାରିବିନି। କେବଳ ମୋ ବୋଉ ମୁହଁରେ ଟିକେ ନିଆଁ ଦେବା ପାଇଁ ମୁଁ ବଞ୍ଚିଛି, ସେତିକି ଅଧିକାର ମତେ ବଞ୍ଚିତ କରନି। ଦେଖ ଦେଖ, ମୁଁ କହ୍ନେଇ ଦାସ ନୁହଁ କି କେବେ କହ୍ନେଇ ଦାସ ହେଇପାରିବିନି।
ତାହେଲେ ଗୋଟାଏ କଥା ମତେ ବୁଝେଇ ଦିଅ, ମୋ ହାତରେ ଏ ଶଙ୍ଖା, ମୋ ମଥାର ସିନ୍ଦୁର କଣ ବୁଝାଉଛି?
ତମେ ବିବାହିତା, କାହାର ପତ୍ନୀ ଆଉ କୋଉ ଘରର କୁଳବଧୂ।
କିନ୍ତୁ ମୋର ତ ଘର ନାହିଁ, ମୁଁ କୁଳବଧୂ ହେବି କେମିତି?
ଘର ନାହିଁ କେମିତି? ତମ ସ୍ୱାମୀଙ୍କ ଘର ତ ତମ ପାଇଁ ବୈକୁଣ୍ଠପୁର।
କିନ୍ତୁ ମୋ ସ୍ୱାମୀ କାହାନ୍ତି? କୋଉଠୁ ପାଇବି ତାଙ୍କୁ ମୁଁ?
ଦେଖ, ତମେ ଯାହାଙ୍କୁ ବିବାହ କରିଛ ସେଇ ତ ତମ ସ୍ୱାମୀ ନା?
କିନ୍ତୁ ମୋ ସ୍ୱାମୀ ତ କହ୍ନେଇ ଦାସ। ଗୋପନରେ ବିବାହ କରିଛି ବୋଲି ସେ ଆଜି ସମସ୍ତଙ୍କ ସାମ୍ନାରେ ମତେ ଫାଙ୍କି ଦଉଛନ୍ତି। ଏବେ ତମେ କୁହ, କଣ କରିବି ମୁଁ? କଣ କରିବି? କେମିତି ପାଇବି ମୋ ସ୍ୱାମୀଙ୍କୁ ମୁଁ?
କଣ କହିଲ? କଣ କହିଲ ତମେ? ତମେ କହ୍ନେଇ ଦାସର ସ୍ତ୍ରୀ?
ମୁଁ କହ୍ନେଇ ଦାସର ସ୍ତ୍ରୀ, ଏଇ କଥାଟା ସୂର୍ଯ୍ୟ ଚନ୍ଦ୍ର ପରି ସତ୍ୟ।
କିନ୍ତୁ କେମିତି ଏହା ସମ୍ଭବ? କହ୍ନେଇ ଦାସ ତ ମୂର୍ଖଟିଏ।
କିନ୍ତୁ ଜ୍ଞାନର ଯୁଦ୍ଧରେ ସେ ମତେ ପରାସ୍ତ କରିଛନ୍ତି, ଆଉ ଯୋଉଥିପାଇଁ କି ଆଜି ପର୍ଯ୍ୟନ୍ତ ଆମ ସମ୍ପର୍କକୁ ଗୋପନ ରଖାଯାଇଛି ଏ ସମାଜ ଠାରୁ।
ନାଇଁ, ମୁଁ ଆଉ କିଛି ପଚାରି ପାରିବିନି, କିଛି ପଚାରି ପାରିବିନି।
ଏବେ କିନ୍ତୁ ମୁଁ ଠିକ ବୁଝିଗଲି ସେଦିନ ତମେ କଣ ପାଇଁ ଥାନାକୁ ଯାଇ କହ୍ନେଇ ଦାସକୁ ମୁକୁଳେଇକି ଆଣିଥିଲ।
ମୁଁ କିନ୍ତୁ ଆଜି ଭାରି ଖୁସି, ତମେ ମୋ ଭାଉଜ ହେଇଗଲ। ଏ କାନୁ ଭାଇ, ଏଇ କାହିଁକି ଆଉ ମନ ଉଣା କରୁଛୁ? ଭାବୁଛୁ କି ଭଲ ପାଉଥିଲି ବୋଲି ତୋ ଉପରେ ଦାଉ ସାଧିବି? ନାଇଁ କାନୁ ଭାଇ, ଏଇ ମୁଁ ତ ଅନ୍ୟର ଉଚ୍ଚିଷ୍ଟ, ତୋ ଭଳି ଦେବତାର ପାଦ ପୂଜା ପାଇଁ ମୁଁ ତ ଅଯୋଗ୍ୟା।
ମୋ ଭିତରେ ବି ତମ ପ୍ରତି କିଛି ଭଲ ପାଇବା ସୃଷ୍ଟି ହେଇଥିଲା, ମାତ୍ର ସେତେବେଳକୁ ତମ ଅନ୍ୟ କାହାକୁ ହୃଦୟରେ ରାଣୀ କରିସାରିଥିଲ। ମୁଁ ବା ତୁମକୁ ପାଇପାରିଥାନ୍ତି କେମିତି? କିନ୍ତୁ ଆଜି ମୁଁ ବହୁତ ଖୁସି, କାହିଁକି ନା କହ୍ନେଇ ଦାସର ସ୍ତ୍ରୀ ହେବାର ଯୋଗ୍ୟତା ମୋର ନଥିଲା।
ହେ ଭଗବାନ, ଆରେ କାହିଁକି ତୁମେ ମାନେ ପାଗଳିଙ୍କ ପରି ପ୍ରଳାପ କରୁଛ? କାହିଁକି ଗୋଟେ ଅପରିଚିତ ପୁରୁଷ ପାଖରେ ନିଜ ପ୍ରେମକୁ ଅର୍ପଣ କରି ତମେ ନିଜେ ନିଜକୁ ବଦନାମ କରୁଛ? ଦେଖ, ମୁଁ କହ୍ନେଇ ଦାସ ନୁହଁ କି କେବେ କହ୍ନେଇ ଦାସ ହେଇପାରିବିନି।
ତାହେଲେ ମୋ ବିଶ୍ୱାସ, ମୋ ଭରସାର ପ୍ରତୀକ ଏଇ ଶଙ୍ଖା ସିନ୍ଦୁରର ନିୟମ ଖାଲି ଥରୁଟିଏ ଥରୁଟିଏ ତମେ ମୋ ମୁଣ୍ଡ ଉପରେ ହାତ ରଖି କହିଦିଅ, ତମେ କହ୍ନେଇ ଦାସ ନୁହଁ, ତମେ ଦନେଇ ଦାସ ବୋଲି। ତାପରେ ମୁଁ ଆଉ ତମକୁ କିଛି କହିବିନି। ଆସ, ମୋ ମୁଣ୍ଡ ଉପରେ ହାତ ରଖ ଆଉ କହିଦିଅ, ମୋ ମୁଣ୍ଡ ଉପରେ ହାତ ରଖ ଆଉ କହିଦିଅ, ତମେ କହ୍ନେଇ ଦାସ ନୁହଁ, ତମେ ହଉଛ ଦନେଇ ଦାସ ବୋଲି।
ହଁ, ମୁଁ କହିଦେବି, ମୁଁ କହିଦେବି, ମୁଁ କହ୍ନେଇ ଦାସ ନୁହଁ, ମୁଁ ଦନେଇ ଦାସ।
ତମକୁ ଆମ ଦୁଇ ଜଣଙ୍କ ନିୟମ। ସତ ସତ ସ୍ୱୀକାର କର, ତମେ ଦନେଇ ଦାସ ନୁହଁ, ତମେ ହଉଛ କହ୍ନେଇ ଦାସ।
ନା ନା ନା।
ହଁ, ତମେ ମୋ ରଙ୍ଗନାଗର, ମୁଁ ତମ ରଙ୍ଗନାଗରୀ। ଇଏ ଶଙ୍ଖା ସିନ୍ଦୁର ତମେ ମତେ ଦେଇ ରଙ୍ଗୀନ କରିଛ, ଇଏ ରଙ୍ଗନାଗରୀ ବେଶରେ ତମେ ମତେ ସଜେଇ ଦେଇଛ। ତମକୁ ମୋ ଶଙ୍ଖା ସିନ୍ଦୁରର ରାଣ। କହିଦିଅ ମୋ ରଙ୍ଗନାଗର, କହିଦିଅ।